ଲକ୍ଷେ ଲକ୍ଷରେ ଉଡ଼ିଲା ବିଜେଡି, ବିଜେପି ପାଇଲାନି ସତ୍ତା। ପ୍ରଥମ ରାଉଣ୍ଡର ଗଣତି ପରେ ବିଜେଡି ଆଗୁଆ ଥିଲା। ପ୍ରଥମ ରାଉଣ୍ଡ ସୁଦ୍ଧା 1712 ଖଣ୍ଡ ଭୋଟରେ ଆଗୁଆ ରହିଥିଲେ ବିଜେଡିର ପ୍ରାର୍ଥିନୀ ବର୍ଷା ସିଂ ବରିହା। ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ରାଉଣ୍ଡ ଠାରୁ ଆରମ୍ଭ କରି 20 ରାଉଣ୍ଡ ସୁଦ୍ଧା ଆଗରେ ରହିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଠାରୁ ବିଜେଡିର ପ୍ରାର୍ଥୀ ବର୍ଷା ସିଂ ବରିହା ଏବେ ଢେର ଆଗରେ ଅଛନ୍ତି। ହଁ, 20ତମ ରାଉଣ୍ଡ ଶେଷ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା 1,03,849 ଖଣ୍ଡ ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇଛନ୍ତି 68,682 ଖଣ୍ଡ ଭୋଟ ଏବଂ କଂଗ୍ରେସ ପାଇଛି 3198 ଖଣ୍ଡ ଭୋଟ। ଏଠି କହି ରଖିବା ପାଇଁ ଚାହିଁବୁ କି ଷ୍ଟ୍ରଙ୍ଗ ରୁମ୍ ଖୋଲିବା ପରେ ପ୍ରଥମେ ପୋଷ୍ଟାଲ ବାଲାଟ ଏବଂ ଏହାପରେ ଇଭିଏମ୍ ଗଣତି ଚାଲିଛି। 14ଟି ଟେବୁଲରେ 309ଟି ବୁଥର ଗଣତି ବ୍ୟବସ୍ଥା କରାଯାଇଛି। ଆଉ ମୋଟ 23ଟି ରାଉଣ୍ଡରେ ଗଣତି ହେବାର ଅଛି। ଆଉ ଏହାରି ଭିତରେ 20ତମ ରାଉଣ୍ଡର ଗଣତି ଶେଷ ହୋଇଛି। ଆଉ ଏହାରି ଭିତରେ ବିଜେଡି ଲକ୍ଷ ଲକ୍ଷରେ ଉଡ଼ିଥିବା ବେଳେ ବିଜେପି ତାର ପତ୍ତା ବି ପାଇନି। ହଁ, ବିଜୁ ଜନତା ଦଳ 1,03,849 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପାଇଛି 68,682 ଏବଂ କଂଗ୍ରେସ ପାଇଛି 3198। Bureau report, Odisha Bhaskar.